ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 12 ନଭେମ୍ବର ରବିବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ନୂଆ ନୂଆ ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇ।
ପ୍ରଥମ ଖବର ହେଉଛି, ବନ୍ଧୁକ ଦେଖାଇ ଲୁଟି ନେଲା 1.5 କୋଟିରୁ ଅଧିକ ଟଙ୍କା। ବନ୍ଧୁକ ଦେଖାଇ ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ ଲୁଟ୍, 1.5 କୋଟିରୁ ଅଧିକ ଟଙ୍କା ନେଇଗଲା ଦୁର୍ବୃତ୍ତ। ଆଠଗଡ଼ ମାଟିଛନ୍ତି ଲୁଟେରା। ଦିନ ଦୁପହରେ କରୁଛନ୍ତି ଲୁଟ୍, ତାହା ପୁଣି ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିବା ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ 1.5 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ମୁଖା ପିନ୍ଧି କିଛି ଦୁର୍ବୃତ୍ତ। ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ। ପରବର୍ତ୍ତୀ ଖବର ହେଉଛି, କୋଟିପତି ବ୍ୟବସାୟୀଙ୍କୁ ବିବାହ କରିବେ ଦିବ୍ୟା। ପରବର୍ତ୍ତୀ ଖବର ହେଉଛି, ଜଳିଗଲା ଓଡ଼ିଶା ଆସୁଥିଲା ବସ୍। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିଲା ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ। କୋଲକାତାରୁ ପାରାଦୀପ ଆସୁଥିଲା ବସ୍ର ଲାଗିଛି ନିଆଁ। ଅଧା ବାଟରେ ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା ବସ୍। ଅଗ୍ନିକାଣ୍ଡ ଘଟିଛି ଖଡ଼ଗପୁର ଗ୍ରାମୀଣ ଥାନା ମାଧପୁରରେ। ବସ୍ଟି କୋଲକାତାରୁ ବାବୁଡ଼ାକୁ ବସଷ୍ଟାଣ୍ଡରୁ ପାରାଦୀପ ଆସୁଥିଲା। ରାତି ପ୍ରାୟ 9:30ରୁ 10ଟା ମଧ୍ୟରେ ଏହି ଘଟଣା ଘଟିଥିବା ଆଶଙ୍କା କରାଯାଇଛି। ବସ୍ରେ ମୋଟ କେତେ ଯାତ୍ରୀ ଥିଲେ ଏବଂ ସେମାନଙ୍କର ଅବସ୍ଥା ସମ୍ପର୍କରେ ସଠିକ୍ ସୂଚନା ମିଳିନାହାନ୍ତି, କିନ୍ତୁ ପ୍ରାୟ 31 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ମେଦିନାପୁର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଏବଂ ଖଡ଼ଗପୁରର ଗ୍ରାମୀଣ ହସ୍ପିଟାଲ ଭର୍ତ୍ତି କରାଯାଇଛି। ତେବେ ବସ୍ର କେମିତି ନିଆଁ ଲାଗିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହାନ୍ତି। ପରବର୍ତ୍ତୀ ଖବର ହେଉଛି, ଟଙ୍କା ଭର୍ତ୍ତି ଟ୍ରକ୍ ଲୁଟ୍। ପରବର୍ତ୍ତୀ ଖବର ହେଉଛି, ମାଛ କରିଦେଲା ଧନୀ। ଜାଲରେ ପଡ଼ିଲା ଏମିତି ମାଛ, ରାତାରାତି ପାକିସ୍ତାନ ଧୀବରଙ୍କ ଫିଟିଗଲା ଭାଗ୍ୟ। ପାକିସ୍ତାନ କରାଚି ସହରରେ ରହୁଥିବା ଜଣେ ମତ୍ସ୍ୟଜୀବୀ ରାତାରାତି ଧନୀ ହୋଇପାରିଛନ୍ତି। ତେବେ ଏହି ଧୀବର ଜଣଙ୍କ ଯେକୌଣସି ଗୁପ୍ତଧନ ପାଇନାହାନ୍ତି ବା ଲୁଟେରା ଲୁଟି ନାହାନ୍ତି, ବରଂ ସେତେବେଳେ ଧୀବରଙ୍କ ସମୁଦ୍ର ମାଛ ଧରିବାକୁ ତାଙ୍କ ଜାଲରେ ଏମିତି ଏକ ବିରଳ ମାଛ ପଡ଼ିଥିଲା, ଯାହାର ବିକ୍ରି କରି ରାତାରାତି କୋଟିପତି ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଦଳିଲା ସ୍କୁଲ ଟାଇମ୍, ଜାଣନ୍ତୁ ସମୟ ପୂର୍ବରୁ କାହିଁକି ନିଆଗଲା ଏପରି ନିଷ୍ପତ୍ତି। ହରିୟାଣା ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟ ସମସ୍ତଙ୍କର ସ୍କୁଲର ସମସ୍ତଙ୍କର ପରିବହନ କରି ଦେଇଛନ୍ତି। ଏହି ପରିବର୍ତ୍ତରେ ଆଗାମୀ 15 ତାରିଖରୁ ସମସ୍ତଙ୍କର ସ୍କୁଲ ପାଇଁ ଲାଗୁ ହୋଇଯିବ। ପରିବର୍ତ୍ତିତ ସମୟ ସୂଚୀ ଅନୁସାରେ ସ୍କୁଲ ସିଙ୍ଗଲ ସିଷ୍ଟମରେ ସକାଳ 9:30ରୁ ଆରମ୍ଭ ହୋଇ ଦ୍ୱିପହର 3ଟା 30 ମିନିଟ୍ ଶେଷ ହେବ। ସେହିପରି ରାଜ୍ୟରେ ଡବଲ ସିଫ୍ଟ ସ୍କୁଲର ଦୁଇଟି ସେସନ ପରିଚାଳିତ ହେବ। ପ୍ରଥମ ସେସନ ସକାଳ 7ଟା 55 ମିନିଟରୁ 12ଟା 30 ପର୍ଯ୍ୟନ୍ତ ଓ ଦ୍ୱିତୀୟ ସେସନ 12ଟା 40ରୁ 5ଟା 15 ପର୍ଯ୍ୟନ୍ତ ଚଳିବ। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କର ଦୀପାବଳି ଗିଫ୍ଟ। ଘୋଷଣା ହେଲା ଦୀପାବଳି ଉପହାର, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମିଳିବ ବୋନସ୍ ଫାଇଦା। ନିକଟରେ ଦଶହରା ବଡ଼ ଧୁମଧାମରେ ଚାଳିତ ହୋଇଥାଏ ବେଳେ ଆଗକୁ ଆସୁଛି ଦୀପାବଳି। ସାଧାରଣତଃ ଭାବେ ପାର୍ବଣ ଜିନିଷରେ ସରକାରୀ ଓ ବେସରକାରୀ ଅଫିସରେ କର୍ମଚାରୀଙ୍କ ପାଇଁ ଅନେକ ଉପହାର ଘୋଷଣା କରାଯାଇଥାଏ। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବା ବେଳେ ରେଳ କର୍ମଚାରୀଙ୍କ ପାଇଁ ମଧ୍ୟ ବୋନସ୍ ଘୋଷଣା କରାଯାଇଥିଲା। ପ୍ରତି ଗଣ ଗେଜେଟ୍ କର୍ମଚାରୀଙ୍କୁ ସର୍ବାଧିକ 7000 ଟଙ୍କାର ବୋନସ୍ ପ୍ରଦାନ କରାଯିବ। ରାଜ୍ୟର ଏହି କର୍ମଚାରୀଙ୍କ ସଂଖ୍ୟା ପାଖାପାଖି 14.81 ଲକ୍ଷ ରହିଥିବା ବେଳେ ସେମାନଙ୍କର ସମସ୍ତଙ୍କର ଏହି ଫାଇଦା ପାଇବେ। ସୂଚନାଯୋଗ୍ୟ ଯେ ନିକଟରେ କେନ୍ଦ୍ର ସରକାର 4% ଡିଏ ବୃଦ୍ଧି ଘୋଷଣା କରିଥିଲେ। ଫଳରେ କର୍ମଚାରୀଙ୍କ ମୋଟ ଡିଏ 46% ପହଞ୍ଚି ଯାଇଥିଲା। ତେବେ ଯୋଗୀ ସରକାରଙ୍କର ଡିଏ ବୃଦ୍ଧିର ଫାଇଦା ପାଖାପାଖି 20 ଲକ୍ଷ ଫାଇଦା କର୍ମଚାରୀଙ୍କୁ, 8 ଲକ୍ଷ ଶିକ୍ଷକ ଓ ପେନସନଭୋଗୀଙ୍କୁ ମିଳିବ। ପରବର୍ତ୍ତୀ ଖବର ହେଉଛି, 16ରୁ ଭିଜିଲା ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧିଛି ଆଉ ଏକ ଲଘୁଚାପ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ହେବ। ଏହି ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ବର୍ଷା ହେବ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ମଧ୍ୟ ଧାରଣରେ ବର୍ଷା ହେବା।
ଉପକୂଳ ଓଡ଼ିଶା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ରାୟଗଡ଼ାରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ମଧ୍ୟ ତାହା ପ୍ରଭାବରେ କେତେ ପରିମାଣ ବର୍ଷା ହେବ ସେ ନେଇ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଅନ୍ୟପଟେ ଓଡ଼ିଶାକୁ ପ୍ରବେଶ କରିବ ପୂର୍ବାଲି ଗରମ ଶୁଷ୍କ ପବନ। ଫଳରେ ରାତିରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଉତ୍ତର ପଶ୍ଚିମ ଦିଗରେ ରାଜ୍ୟକୁ ପ୍ରବେଶ କରିବ ଥଣ୍ଡା ଶୁଷ୍କ ପବନ। ଏହାର ପ୍ରଭାବରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, କୋଟି କୋଟି ଟଙ୍କା ଠକି ମା ପୁଅ ଗିରଫ। ପ୍ଲଟ ବିକ୍ରି ନାଁରେ ଏକ ବଡ଼ ଧରଣର ଠକେଇ ହୋଇଛି। ଜମି ଦେବାକୁ କହି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ବାଦାମବାଡ଼ି ଥାନା ପୋଲିସ ମା ପୁଅଙ୍କୁ ଗିରଫ ପରେ ଶୁକ୍ରବାର କୋର୍ଟ ଚାଲାଣ କରିଛି। ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ନେଇ ପଇସାର ଆୟୋଜକ କରୁଥିଲେ। ପରବର୍ତ୍ତୀ ଖବର ହେଉଛି, ଲୋକେ କାହିଁକି ହୁଅନ୍ତି ଋଣଗ୍ରସ୍ତ? ଗୃହ ନିର୍ମାଣ ବେଳେ ବି ହୁଅନ୍ତୁ ନାହିଁ ଏମିତି ଭୁଲ, ଋଣଗ୍ରସ୍ତ ହୋଇପାରନ୍ତି। ସେମାନେ ଏକ ସମସ୍ତଙ୍କର ପ୍ରାୟ ଜାଣିଲେଣି ବାସ୍ତୁଶାସ୍ତ୍ରରେ ଉପଯୋଗିତା ବିଷୟରେ। ଏହା ବାନ୍ଧି ବିଶ୍ୱର ନୁହେଁ ବୋଲି ପ୍ରାୟ ସମସ୍ତଙ୍କର ହୃଦୟଭଙ୍ଗ ଲେଣି। ପରବର୍ତ୍ତୀ ଖବର ହେଉଛି, ପାଣ୍ଡିଆନ ଝଟକାରେ ହଜିଗଲା ସୁନୀଲ ବଂଶଲ। କୁଆଡ଼େ ଗଲେ ବିଜେପି ପ୍ରଭାବିତ ସୁନୀଲ ବଂଶଲ? ପାଣ୍ଡିଆନ ଝଟକାରେ ବଂଶଲ। ରାୟଗଡ଼ା ବିଜେପି ନେତା ଓ ବଂଶଲଙ୍କୁ ଖୋଜୁଛନ୍ତି ନା ସେ ଓଡ଼ିଶା ଆସୁଛନ୍ତି? ପରବର୍ତ୍ତୀ ଖବର ହେଉଛି, ପ୍ରଶ୍ନ ଭିତରେ ଶତ୍ରୁ ସଫା। ପାକିସ୍ତାନରେ ରହି ଭାରତକୁ ଶତ୍ରୁକୁ ମାରିଛି କି? ପାକିସ୍ତାନରେ ରହୁଥିବା ଆତଙ୍କବାଦୀଙ୍କ ନିଦ ଏବେ ଉଡ଼ିଯାଇଛି। ଭାରତକୁ ଶତ୍ରୁ ଭାବେ ପରିଚିତ କିଛି ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ତେବେ ଡିଏସ୍ଏ ଅଜଣା ବ୍ୟକ୍ତି ପାକିସ୍ତାନରେ ରହି ଭାରତ ଶତ୍ରୁମାନଙ୍କର ଯିଏ କରୁଛନ୍ତି ହିସାବ। ପାକିସ୍ତାନରେ ଖୋଲ ମଖଲରୁ ବୁଝିଲା ଆତଙ୍କବାଦୀଙ୍କୁ କିଏ ହତ୍ୟା କରିଛି। ପରବର୍ତ୍ତୀ ଖବର ହେଉଛି, ଦୁଷ୍କର୍ମକୁ 109 ବର୍ଷ ଜେଲ ଦଣ୍ଡ। 63 ବର୍ଷୀୟ ଦୁଷ୍କର୍ମକୁ 109 ବର୍ଷ ପାଇଁ ଜେଲ ଦଣ୍ଡ ଶୁଣାଇଛନ୍ତି ରେଲୱେ ଫାଷ୍ଟ ଟ୍ରାକ୍ କୋର୍ଟ। ଜଣେ ନାବାଳିକାଙ୍କୁ ସ୍ପଷ୍ଟ ଭାବେ ଗ୍ରହଣ କରି ହାସଲ ଦୁଷ୍କର୍ମ ମାମଲାରେ ଐତିହାସିକ ରାୟ ଶୁଣାଇଛନ୍ତି କୋର୍ଟ। ବିଦ୍ୟୁତ ଫାଶରେ ଫସିଲା ହାତୀ ଦାନ୍ତ, ମୃତ ଘୋଷଣା, ଚାରି ଗିରଫ। କେନ୍ଦୁଝରରେ ଥମଣି ହାତୀ ମୃତ। କିଛି ଦିନ ତଳେ ମାଲବାହୀ ଟ୍ରକ୍ ଧକ୍କାରେ ଗୋଟିଏ ହାତୀ ପ୍ରାଣ ହରାଇଥିବା ବେଳେ ଆଜି ତେଳକରାଇ ବ୍ଲକ ସରାଇକେନା ପଞ୍ଚାୟତ ଭାଡ଼ିମରା ଜୁଆଙ୍ଗ ସାହି ନିକଟରେ ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀ ପ୍ରାଣ ହରାଇଛି। ବନ୍ୟଜନ୍ତୁଙ୍କ ଦାୟରୁ ଫସଲ ସୁରକ୍ଷା ପାଇଁ ବିଲରେ ବିଦ୍ୟୁତ ତାର ଘେରାଇଥିବା ବେଳେ ଏହାର ଲାଗି ଦନ୍ତା ହାତୀ ପ୍ରାଣ ହରାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ହିମାଚଳ ପ୍ରଦେଶରେ 200 500 କୋଟି କ୍ରିପ୍ଟୋ କରେନ୍ସି ଘୋଟାଲା, 5000 ସରକାରୀ କର୍ମଚାରୀ ସମେତ 1 ଲକ୍ଷ ବ୍ୟକ୍ତିକୁ ଚୂନ। ହିମାଚଳ ପ୍ରଦେଶରେ 2500 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସି ଘୋରାଇ ହୋଇଛି। 5000 ସରକାରୀ କର୍ମଚାରୀଙ୍କ ସମେତ 1 ଲକ୍ଷ ଟଙ୍କା ଠକେଇ ଶିକାର ହୋଇଛନ୍ତି। ଚାରିଜଣ ପୋଲିସ କର୍ମଚାରୀଙ୍କ ସମେତ 18 ଅଭିଯୁକ୍ତ ମାମଲାରେ ଗିରଫ କରାଯାଇଛି। ଏଥିସହିତ 12 କୋଟି ଟଙ୍କାର ସମ୍ପତ୍ତି ବି ଜବତ ହୋଇଛି। ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଛି। ଆତଙ୍କବାଦୀ ପାଣ୍ଠି ଯୋଗାଣ ଆଶଙ୍କାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ସହାୟତା ମଧ୍ୟ ଲୋଡ଼ାଯାଇଛି। ପରବର୍ତ୍ତୀ ଖବର ହେଉଛି, କଥା ଦେଇ କଥା ରଖିଲେ 5D। ଆମ ଓଡ଼ିଶା ଅପେକ୍ଷା ଖୋର୍ଦ୍ଧାରେ ନିର୍ମାଣ ହେବ 166 ଗୋଦାମ ଘର। ଭୁବନେଶ୍ୱର, ସମସ୍ତଙ୍କର ସ୍ଥାୟୀ କ୍ୟାବିନେଟରୁ ହଟାଇଥିବା ଭେଣ୍ଡି ଜୋନ୍ ନିର୍ମାଣ କରାଯିବ। ତେଣୁ ଖୋର୍ଦ୍ଧା ସହରରେ ପାଞ୍ଚ ଭେଣ୍ଡି ଜୋନ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିଛି। 8,79,00,000 ଟଙ୍କା ବ୍ୟବସାୟୀ ହେବ 166ଟି ଗୋଦାମ ଘର। ପରବର୍ତ୍ତୀ ଖବର ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ସବୁ ପଞ୍ଚାୟତରେ ପହଞ୍ଚିବ ଆମ ଓଡ଼ିଶା ନବୀନ ଓଡ଼ିଶା। କେନ୍ଦୁଝରରୁ ଆରମ୍ଭ, ଯାଜପୁରରେ ଉଦ୍ଘାଟନ। ଉଦଯାପିତ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ଏହି ଉଦଯାପିତ ସହି ପାଇଁ ପଞ୍ଚାୟତ ସମିତି ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କର ଏହି ଗ୍ରାମମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଅକ୍ଟୋବର 10ରୁ ଆରମ୍ଭ ହୋଇ ନଭେମ୍ବର 10ରେ ଏକ ମାସ ସମୟସୀମା ମଧ୍ୟରେ ଧାର୍ଯ୍ୟ 13 ଦିନରେ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହୋଇଛି।
ସମୁଦାୟ 16.50 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ରେକର୍ଡ 13 ଦିନରେ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହୋଇଥିବାରୁ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ଅନ୍ତିମ ଦିନରେ କୋରାପୁଟ, ନୂଆପଡ଼ା ଓ ଯାଜପୁର ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ 120 କୋଟି 3087 ପ୍ରକଳ୍ପ, ନୂଆପଡ଼ାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ 65.50 କୋଟି 1765 ପ୍ରକଳ୍ପ, ଯାଜପୁରରେ ସାତଟି ନିର୍ବାଚନ ମଣ୍ଡଳୀ ପାଇଁ 55.50 କୋଟି 409 ପ୍ରକଳ୍ପ। ସାରା ରାଜ୍ୟରେ ଖର୍ଚ୍ଚ ହେବ 3397 କୋଟି ଟଙ୍କାର। ପ୍ରତି ପଞ୍ଚାୟତରେ ପାଇବ 50 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ହେଲା, ମିଲେଟକ୍ସ ଆବୁଟାନ ଗୀତ ଗ୍ରାମି ପୁରସ୍କାର 2024ରେ ଶ୍ରେଷ୍ଠ ବ୍ଲୋବାକ୍ସ ମ୍ୟୁଜିକ୍ ପରଫର୍ମାନ୍ସ ବର୍ଗରେ ମନୋନୀତ ରହିଛି। ଏହା ହେଉଛି ସେହି ଗୀତ ଯାହା ପ୍ରଧାନମନ୍ତ୍ରୀ ମୋଦି ଫାଲତୁ ଏବଂ ତାଙ୍କ ସ୍ୱାମୀ ଗୌରବ ହାସଲ ସହ ଲିଖିତ ଭାବରେ ସହଯୋଗ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ କିଷାନ ଇନ୍ଫୋ ଯୋଜନା। ଦିୱାଲୀ ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଖବର। ମୋଦି ସରକାର 15 ଲକ୍ଷ ଦେଉଛନ୍ତି, ମୋତେ କେବଳ ଏହି କାମ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ଇନ୍ଫୋ ଯୋଜନା। ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କର ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଚାଷୀଙ୍କୁ ବହୁତ ଲାଭ ଦେବ। ବାସ୍ତବରେ ମୋଦି ସରକାରଙ୍କର ଇନ୍ଫୋ ଯୋଜନା ଆରମ୍ଭ କରିଛନ୍ତି। ଆମ ଆପଣଙ୍କର କହିବାକୁ ଯେ କୃଷି ସମ୍ବନ୍ଧୀୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଇନ୍ଫୋ ତଥା କୃଷକ ଉତ୍ପାଦନ ସଂଗଠନ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ପିଏମ୍ କିଷାନ ଇନ୍ଫୋ ଯୋଜନା। ଏହି ଯୋଜନାରେ ଲାଭ ପାଇବାକୁ କୃଷକମାନଙ୍କର ଏକ ସଂଗଠନ କିମ୍ବା କମ୍ପାନୀ ଏହି ଯୋଜନାରେ ଲାଭ ପାଇବାକୁ କୃଷକମାନଙ୍କର ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ, ଯେଉଁଥିପାଇଁ ଅତି କମରେ 110 କୃଷକ ରହିବାକୁ ଆବଶ୍ୟକ। କୃଷକମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନା ମାଧ୍ୟମରେ କୃଷକମାନେ କୃଷି ଉପକରଣ, ମେଡିସିନ, ଔଷଧ, ମଞ୍ଜି ଏବଂ ଅନ୍ୟାନ୍ୟ ଉପକରଣ କିଛି ପାଇବେ। ଏହି ଯୋଜନା ଲାଭ ପାଇବା ପାଇଁ ଆପଣଙ୍କର ଜାତୀୟ କୃଷକ ବଜାରର ଅଫିସିଆଲ ୱେବସାଇଟ୍ ww.enam.gov.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଡିଜିଟାଲ ବିଜ୍ଞାପନ ନୀତି 2023କୁ କେନ୍ଦ୍ରୀୟ ଅନୁମୋଦନ, ଜାଣନ୍ତୁ ଏହାର ଉଦ୍ଦେଶ୍ୟ। ସୂଚନା ଓ ପ୍ରମାଣର ମନ୍ତ୍ରାଳୟରେ ଡିଜିଟାଲ ମିଡିଆ ମାଧ୍ୟମରେ ଅଭିଯାନ ଆରମ୍ଭ କରିବା ପାଇଁ ଭାରତ ସରକାରଙ୍କର ବିଜ୍ଞାପନ ଶାଖା କେନ୍ଦ୍ରରେ ପ୍ରଚାର ବ୍ୟୁରୋ ସିବିସିକୁ କ୍ଷମସ ଏବଂ ଶକ୍ତିର କରିବା ନିମନ୍ତେ ଏକ ଡିଜିଟାଲ ବିଜ୍ଞାପନ ନୀତି 2023କୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର ହେଉଛି, ବିଜେଡି ବିଜୁ ଜନତା ଦଳ ପଞ୍ଚୁବାବୁ ମେଟାଲ ବିରାଟ ସାପ କରି ପକାଇଥିଲେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ରାଜ୍ୟପାଳ ରଘୁବର ଦାସ ନବୀନ ନିବାସରେ ପାଦ ପକାଇ ବିରାଟ ବଡ଼ ସାପ କରି ପକାଇଛନ୍ତି। ସମ୍ବିଧାନଠାରୁ ପୁରା ଓଲଟାଇ ଦେଇଛନ୍ତି ଦଳଟିଆ। ପରବର୍ତ୍ତୀ ଖବର ହେଉଛି, ହସ୍ପିଟାଲରେ ଲୁଚି ରହିଥିବା ହମାସ ଆତଙ୍କ, ଇସ୍ରାଏଲ ଏୟାର ଷ୍ଟ୍ରାଇକରେ 22 ମୃତ। ପରବର୍ତ୍ତୀ ଖବର ହେଉଛି, ପୁରୀରେ 5G ଓ ନବୀନ ଓଡ଼ିଶାରେ ଅପେକ୍ଷା ଉନ୍ନୟନ କାର୍ଯ୍ୟ କଲେ ସମୀକ୍ଷା। ପୁରୀରେ ଉନ୍ନୟନ କାର୍ଯ୍ୟକର ସମୀକ୍ଷା କରିଛନ୍ତି 5G ତଥା ନବୀନ ଓଡ଼ିଶାର ଅପେକ୍ଷା ଭିକେ ପାଣ୍ଡିଆନ। ସକାଳୁ ପୁରୀ ଆସି ପ୍ରଥମେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ସମୀକ୍ଷା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକରେ ନିର୍ଦ୍ଧାରିତ ସମୟରେ କାମ କରୁଥିବାକୁ ନିର୍ଦ୍ଦେଶ।